ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ତ ଥଣ୍ଡାରେ ଫୁଲ୍ ଖାନଦାନ ଏଠି ବାମ୍ଫ ନେଉଛୁ। ଆଉ ଆଜି ହେଉଛି ସୋମବାର। ଯେହେତୁ ଅଂଶୁର ଦେହ ଭଲ ନାହିଁ, ସେ ଆଜି ସ୍କୁଲ ଯାଇନି। ଆଉ ମୁଁ ଏଠି ସକାଳୁ ସକାଳୁ ଫୁଲକୋବି କାଟୁଛି, କାରଣ ଆଜି ମୋର ଟିକେ ଶଗୁନ ବି ଯିବାର ଅଛି। ନୂଆ ନୂଆ କିଛି ଶାଢ଼ୀ ଆସିଛି, ତ ସେଥିପାଇଁ ତାକୁ ଟିକେ ଦେଖିବି ମୁଁ କେମିତି କ'ଣ, କେମିତିଆ ଶାଢ଼ୀ ଆସିଛି। ଆଉ ଏଠି ଫୁଲକୋବି ଭଜା, ରୋଷେଇବାସ ସାରି ଦେଇକି ଯିବି। ଆଉ ଆଜି ମୋ ପତିଦେବ ବି ଯିବେ ମୋ ଶାଶୁ ଶ୍ୱଶୁରଙ୍କୁ ଧରିକି ନେଇକି ମହାକୁମ୍ଭରେ, ଯେଉଁ କୁମ୍ଭ ମେଳା ପଡ଼ିଛି ପ୍ରୟାଗରାଜ, ସେଠିକି। ତ ତାଙ୍କ ପାଇଁକି ମୁଁ ଠେକୁଆ ବି ବନେଇ ଦେଇଛି, ଗୋଟେ ମାୱା କେକ୍ ବି ବନେଇ ଦେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋ ଠେକୁଆ। ଠେକୁଆ ତ ଆପଣମାନଙ୍କୁ ମୁଁ ଗୋଟେ ସର୍ଟସ୍ ବନେଇଥିଲି, ଦେଖେଇଥିଲି, ଯାହାକୁ ମୁଁ କହିଥିଲି ଯାହାକୁ ରେସିପି ଦରକାର ସେମାନେ ଯଦି ମୋତେ କମେଣ୍ଟ ଅଧିକା ମାତ୍ରାରେ ଯଦି ମୋତେ କମେଣ୍ଟ ଆସିବ, ତାହେଲେ ମୁଁ ଠେକୁଆର ରେସିପି ସେୟାର କରିବି। କହିଥିଲି କି ନାହିଁ କେଜାଣି, ମୋର ବି ମନେ ନାହିଁ। ଆଉ ଏବେ କହିଦେଉଛି ହେଲା, ଯଦି ଠେକୁଆର ରେସିପି ଦରକାର ତାହେଲେ ମୋତେ କହିବେ। ଠେକୁଆଟା ଆମ ଘରେ ଟିକେ ଖାଇବାକୁ ସମସ୍ତେ ଭଲ ପାଉଛନ୍ତି। ପୁରା ବଢ଼ିଆ କ୍ରିସ୍ପି ବିସ୍କିଟ୍ ଭଳିଆ ଲାଗୁଛି। ମୁଁ ଏଠି ବସି ଫୁଲକୋବି କାଟୁଛି। ଫୁଲକୋବି, କୋବି ଖାଇ ଖାଇକି ମୁଣ୍ଡ ଠିଣ ହେଇଗଲାଣି। କୋବି, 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 ଓଫ। ଦେଖନ୍ତୁ, ଏଇଟା ହେଉଛି ମୋର ଠେକୁଆ, ଯେଉଁଟାକି ମୁଁ ବନେଇଥିଲି। ତା ଦେହରୁ ମୋ ପତିଦେବ ଗୋଟେ ଭାଙ୍ଗି ଦେଇଛନ୍ତି, ଫାଳେ ଖାଇ ଦେଇଛନ୍ତି ଭାଙ୍ଗିକି। ଦେଖନ୍ତୁ, ଏଇଟା ହେଉଛି ଠେକୁଆ, କ୍ରିସ୍ପି କ୍ରିସ୍ପି, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମାୱା କେକ୍, ଯେଉଁଟା ମୁଁ କାଲି ରାତିରେ ବନେଇଥିଲି। ମାୱା କେକ୍, ଏଇଟା ବି ଖାଇବା ବଢ଼ିଆ ଲାଗେ। ମୁଁ ସ୍ଲାଇସ୍ କରି କାଟିକି ରଖିଦେଇଛି, ଆକୁ ଖାଲି ଡବାରେ ପୂରେଇକି ଦେବି। ଆଉ ଏଇଟା ସେ ବାଟରେ ଗଲାବେଳେ ଯଦି କାହାକୁ ଭୋକ ଲାଗିବ, ଏ ଦୁଇଟା ଠେକୁଆ ଆଉ ଇଏ କରିଛି। ଆଉ ନମକିନ୍ ଜିନିଷ କିଛି ବନେଇ ପାରିଲିନି, କିନ୍ତୁ ଶାଶୁଙ୍କର ଇଚ୍ଛା ଥିଲା ନମକିନ୍ କ'ଣ ଖାଇବା ପାଇଁ। ମୁଁ କହିଲି ଆଉ ବାଟ ସାରା ତ ଖାଇବାକୁ ସବୁ ମିଳିବ, ସେମିତି ନାହିଁ ଯେ ଖାଇବାକୁ ମିଳିବନି।
ରୁମ୍ ଫୁମ୍ରେ ରୁମ୍ ନେଇଛନ୍ତି?
ରୁମ୍ ନେଇଛନ୍ତି।
ସେଠି ଯାଇକି ପହଞ୍ଚିକି ସେଠି ସବୁ ଦେଖିବେ ନା। ଏବିକା କ'ଣ ବାଟରେ ସେ ଯାଉଛି, ସେ ବହୁତ ଥିବ ସେଠି ସବୁ।
ଦିଟା ଶୋଇଥିଲ।
ତମେ ଆଗରୁ ବୁକିଂ କଲନି? ଏତେ ଲୋକ ଯାଉଛନ୍ତି, ସେଠି ତମକୁ ମିଳିବ?
ଆରେ, ସେଠି କଣ ରହିବୁ? ସେଠି ବା ଯୋଉ ରୁମ୍ ଗୋଟାକ 1000 ଟଙ୍କା କିଏ ପଚାରୁଛନ୍ତି, ତାକୁ ରାତିକ 40,000 ମାଗୁଛନ୍ତି।
ଗୋଟେ ଦିନ?
ହଁ, ଆମେ 100 କିଲୋମିଟର ଦୂରରୁ ରହିଯିବୁ। 100 କିଲୋମିଟର ବାହାରିବୁ ତ ଯୋଉଠି ବୁଡ଼ ପକେଇବା ଅଛି ବୁଡ଼ ପକେଇବୁ, ଚାଲିଲୁ ରାମ ମନ୍ଦିର ଚାଲିଲୁ। ଆଉ ସେ ଭିଡ଼ ଭିତରକୁ ପଶିବାର ନାହିଁ।
ଟୁଙ୍ଗୁ ଟୁଙ୍ଗୁ।
ଯୋଉଠି ହେଲା, ମମତା କହିଲା ସାଢେ ସାଧୁ ସନ୍ନ୍ୟାସୀ ଗାଧଉଛନ୍ତି, ସେଇ ପାଣି ବୋହି ଆସୁଛି, ଆମେ ସେଇଥିରେ ବୁଡ଼ ପକେଇଲେ ଆମର ପବିତ୍ର। ମୁଁ କହିଲି, ହଉ।
ହଁ, ସାଧୁ ସନ୍ନ୍ୟାସୀଙ୍କ ମୁଁ ତ ଘୁଅ ପାଣି ଟିକେ ଗାଧେଇ ପଡ଼ିବ ତମେ। ଆଉ ହଁ, ଘୁଅ ପାଣି ନୁହେଁ, ସେଟା ଗା ହଗିକି ଧୋଇ ହେଇଥିବେ। ଥାଉ ଥାଉ, ସେ ଲାଗନି।
ହେଙ୍ଗ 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 ହେଙ୍ଗ।
ଅଂଶୁ, ସ୍ୟାଣ୍ଡୱିଚ ଖାଇବୁ?
ତା ହାତ ଲାଗିନି।
ଢୋକି ପାରୁଛୁ? ଢୋକି ପାରୁଛୁ?
ଗାର୍ଗଲିଂ ଦେ।
ହଁ, ଗାର୍ଗଲିଂ କରିବ, ମୁଁ ଦେଇଦଉଛି।
ଦେଖା। କାନ ଦେଖା। ଏଙ୍ଗ ଏଙ୍ଗ ଏଙ୍ଗ।
ଦେଖୁନ କେମିତି ହଉଛି, ଦାନ୍ତ କେମିତି ଦେଖାଉଛି।
ଖାଇବୁ?
ତା କାନ ମୋଡ଼ିଲେ ସେ ରାଗି ଯାଉଛି। ତା କାନରେ ମୁଁ ଲାଗିଲେ ସେ କିଛି କହିବନି, ରିସୁ ଲାଗିଲେ କିଛି କହିବନି, ତମ ଉପରେ ରାଗୁଛି। ହଁ, ହେଲା, କୁହ।
ବ୍ରିଟିଶର୍ସ ମାନଙ୍କ ଟାଇମରେ ହଇଜା ହେଇଥିଲା, ବହୁତ ଲୋକ ମଲେ। ବ୍ରିଟିଶ ଲୋକମାନେ ନେଇକିନା ସବୁ ମରିଗଲା ପରେ ପାଣି ଫୋପାଡ଼ି ଦିଅନ୍ତି। ବ୍ରିଟିଶର୍ସ ମାନେ ତାଙ୍କ ବହିରେ ଲେଖିଛନ୍ତି, ସେ ପାଣିକୁ, ଗଙ୍ଗା ପାଣିକୁ ଆଣି ଆମେ ଲାବୋରେଟୋରୀ ଟେଷ୍ଟ କଲୁ, ତା ବାଦ ବି ସେ ପାଣି ଶୁଦ୍ଧ ଅଛି, ଇନଫେକ୍ସନ ନାହିଁ। କାରଣ ଭାବୁଥାନ୍ତୁ ସେ ପାଣି ସେ ଆକ୍ଚୁଆଲି ହିମାଳୟ ଯେତେବେଳେ ଆସୁନି, କେତେ ଚେର ମୂଳ ଦେଇକିନା ସେ ହେଇକିନା ଆସୁଛି, ସେଥିପାଇଁ ସେ ପାଣିର ଅଛି ନା ଆଉ।
ସେ ଛାଣି ହେଇକି ସଫା ହେଇକି
ପୋକ ଗଙ୍ଗା ପାଣିରେ ଦେଖିବା ରଖିଦେଲୁ ବୋତଲରେ, କେମିତି ପୋକ ଲାଗିବ ନା ଶିଉଳି ଲାଗିବ?
କାଇଁ ଯାଉଛନ୍ତି? ଏ ମୁଁ ବା ଆସି କେତେ ବର୍ଷ, 15-20 ବର୍ଷର ଗଙ୍ଗା ପାଣି ଥୁଆ ହେଇଛି।
ଥୁଆ ହେଇଛି, ଶିଉଳି ଲାଗୁନି, ପୋକ ଲାଗୁନି, ତମ ପାଣି କାଇଁ ଲାଗିଯାଉଛି?
କିଛି ନାହିଁ। ହଁ, ମୋର ଥୁଆ ହେଇଛି ବା। ଆଈ ଆଣି ଦେଇଥିଲା ମତେ। ଯୋଉ ଯାଇଥିଲା ସେଟା।
ଆଇ ଯାଇ, ହଁ, ଆଇ ଆଣିଥିଲା।
ଯମୁନା ପାଣିଟା ଖରାପ, ତାକୁ ପୁରା ଦିଲ୍ଲୀ ଗୁଡ଼ା ପୁରା ପଲ୍ୟୁଷିତ କରିଦେଇଛନ୍ତି। ଏଇଟା ସେଥିପାଇଁ କାଲି ସାଂସଦ ମାନେ ନା କାଲି ନା ପରଦିନ ସାଂସଦ ମାନଙ୍କୁ ନେଇକିନା ଗାଧେଇଲା ୟୋଗୀ, ଗଙ୍ଗା ଆଳତି କଲା। କଲା ପରେ କେଜରିୱାଲ କହିଲା, ତୁ ଟିକେ ଗଲୁ ତୋ ସାଂସଦ ନେଇ ଯମୁନାରେ ଗାଧେଇଲୁ। ଯମୁନା ଏତେ ଏତେ ଫେଣ, ତା ଦେହରେ ସବୁ ପଲ୍ୟୁସନ। ଯମୁନାଟା ବେଶୀ ଖରାପ।
ଏଠି ମୁଁ ପିଲାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନାଉଛି। ଏଠି ମୁଁ ଟିକେ ଚିଜ୍ ଦେଇକି ସ୍ୟାଣ୍ଡୱିଚ୍ ବନାଉଛି। ୟାର ରେସିପି ମୁଁ ଆପଣମାନଙ୍କୁ ଆଉ କେଉଁଦିନ ବତେଇଦେବି। ଏଇଟା ବହୁତ ଡିଲିସିୟସ୍, ବହୁତ ଟେଷ୍ଟି, ଭଲ ଲାଗେ ଖାଇବାକୁ। ପିଲାମାନଙ୍କର ବି ଏଇଟା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଏଠି କୋବି କାଟିକି ରଖିଛି, କୋବି ଭାଜିଦେବି ବୋଲିକା। ପିଲାମାନେ ବି ବ୍ରେକଫାଷ୍ଟ ଏଇଟା କରିଦେବେ। ଆଉ ଯାହା ମୁଁ କ୍ରମ୍ପଟନ୍ରେ ସ୍ୟାଣ୍ଡୱିଚ୍ଟା ବନେଇଥାନ୍ତି, ଦେଖିଲା ବେଳକୁ ଆମର ଲାଇନ୍ଟା ଠିକ୍ ଟାଇମ୍ କି ଛୁଟିରେ ରହିଯାଇଛି। ତ ଲାଇନ୍ ନଥିବାକୁ ମୁଁ ତ ଆଉ କରିପାରିବିନି, ସେଠି ବାଧ୍ୟ ହେଇକି ମୋତେ ଏଥରେ କରିବାକୁ ପଡ଼ୁଛି। ପତିଦେବ ତାଙ୍କର ରେଡ଼ି ହେଉଛନ୍ତି ଯିବେ ବୋଲିକା। ଖାଲି ଛୁଆଙ୍କୁ ଟିକେ ଦେଇଦିଏ ଖାଇବାକୁ।
ନଉଛି।
ସେ ଗାଧେଇକି ଶାଢ଼ୀ ପିନ୍ଧୁଛି।
ସେ ନାଇଁ କୁଆଡ଼େ ଗଲେ?
ସିନୁ ଭାଇ ସେଠି କରୁଥିବ। ବସିକି ପିଅ, ବସିକି ପିଅ। ଯାଇନାହାନ୍ତି ମ, ଖାଉଛନ୍ତି ଏଇଠି।
କଣ ଆଇଲାଣି? ଗାଧଉଥିଲା ପାଖରେ ନାଇଁ, ଚା ପିଉଛୁ। ଏଠି ସବୁ ମୋ ଫୋନଟା ଆଣିଲୁ।
ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦିଅ, ଆଉ 5,000 ଟଙ୍କା ଯାହା।
ଏ ଲୋକ ମୁଣ୍ଡ ଖାଇବ ତ 50,000 ଦେଇ ହବ। ହୁଁ, କୋସରା।
ହଁ, ସେ ନେବେ ନା ସେଟାକୁ।
ହୁଁ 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 ହଉ, ଆସ। ହଁ, ହଉ ହଉ ହଉ। ସ୍ପୋର୍ଟସ ସୁଜଟା ନେଇଯିବି।
ଯୋଉଟା ନଉଛ ନିଅ, ସୁବିଧା ଏଇଟା ଯଦି କମ୍ଫର୍ଟେବୁଲ୍ ତମେ ନିଅ, ମୋର କିଛି
କମ୍ଫର୍ଟେବୁଲ ଯେ, ମତେ କମ୍ଫର୍ଟେବୁଲ, କିନ୍ତୁ ଗାଡ଼ି ଚଲେଇଲା ବେଳକୁ ସ୍ପୋର୍ଟସ ସୁଜଟା କମ୍ଫର୍ଟେବୁଲ।
ହଁ, ସ୍ପୋର୍ଟସ ପିନ୍ଧି ଦେଇ ଯାଅ।
ତାହେଲେ ଏଇଟାକୁ
ଏଇଟା କୋଉଠି ଅଛି?
ସେଇଟା ସେଇଠି ଥୁଆ ହେଇଛି। ହୁଁ। ତମର ହଉ, ଚଲ।
ହୁଁ।
ତଳ ଯା ଯା।
ଆସିଲା ବୋଧେ ସିନୁ ଭାଇ। ସିନୁ ଭାଇ ଆସୁଥିବ, ବାଟରେ କୋଉଠି ଥିବ, ଗାଧଉଥିଲା ସେତେବେଳେ।
ହଁ ସେ ନାଇଁ, ହୁଁ, ଯାଉଛି। ଉପରକୁ ଆସିପାରିବ ଗୋଟେ ବ୍ୟାଗ।
ଗାଡ଼ିରେ ଗଦି ପକେଇ ଦେଇଛ?
ହୁଁ।
କାଲି ଦେଖିଥିଲୁ? କାଇଁ, ମୁଁ ତ ଦେଖିନି। ହଁ ବା, ଅନ୍ଧାର।
ଅଛି ସେଇଟା ଆମର ଭଲ।
ହଁ, ଜାଗା ହେଇଯିବ, ହେଇଯିବ, ହେଇଯିବ।
ରୋଷେଇ କରି ରାନ୍ଧିଦେବି।
ସେଇ ବୋତଲରେ ପାଣି ଆଣିବ ଆମ ପାଇଁ।
ତମେ ବୋତଲ ଦେଇଛ, ଏ ବୋତଲ ଆଉ କାହାର ଠିପି?
କାହିଁକି, ତାରି ଠିପି ନା।
ଏଇଟା ତାରି ଠିପି, ଏ ଦେଖିଲୁ।
ହଉନି। ଓହୋ, ଆଉ ଗୋଟେ ରୁହ ତାହେଲେ, ମୁଁ ଦେଖି, ମୁଁ ଆଉ ଗୋଟେ ଦଉଛି ବି ନେଇଯାଉନୁ। ଆଉ ଗୋଟେ ଏଇଟା ନେଇଯା, ତା ଠିପି ଆ ଦେହରେ ଲଗେଇଦା।
ଏ ତିନିଟା ଠିପି ଅଛି, ଦେଖନ୍ତୁ କୋଉଟା ହବ।
ନାଇଁ, ହେଇଯିବ, ହେଇଯିବ, ହେଇଯିବ।
ହେଇଗଲାଣି।
ସେଇଟା ତାରି ଆର ମୁହଁଟା ଦିଅ, ସେଇଟା ଆରଟା ଦିଅ, ମୁଁ ଏଇଟା ଲଗେଇଦେବି। ପାଣି ଅଛି। ହଁ।
ତାର ହଉଛି।
ହଁ।
ଠିକ ଅଛି।
ଦେ, ହବନି କାଢ଼େ।
ଚାଲ ଦିଅ ସେଟା। ମୁଁ ମୋ ଚପଲ କୁଆଡ଼େ ଗଲା? ମୁଁ ତ ସବୁବେଳେ ଚପଲ କୁଆଡ଼େ ପଳେଇଥିବ, ଆଉ ମୋର କିଏ ନେଇକି ପଳାଏ।
ସେଇଠି ଯିବା, ଜାଗାରେ ସାଇଜ ସୁଇଜ କରିବା ଆଉ ତାଙ୍କର କଣ ବ୍ୟାଗ ଫ୍ୟାଗ ଅଛି, ସାଇଜ ସୁଇଜ।
ମାନଙ୍କ ପତାକା ଆଣିଛ?
ହଁ।
ଆଉ ସେଟା ଆଗେ ବାନ୍ଧି ଦିଅ।
ବୋଲବେ ଦିଟା।
ଗାଡ଼ିଟା ବାହାର କର।
ହଁ, ପତାକାଟା ଭିଡ଼ି ଦିଅ ହନୁମାନଙ୍କର।
ତୁମେ କଣ ସିନା ଶନି ମେଳାରେ କୋଉଠି ଖାଉନ? କାହା ପାଗରେ ଖାଇ? ହଁ, ଆମେ ତ କରୁଛୁ, ଆମେ ଖାଏ। ମୋର 37 ବର୍ଷ ହେଲାଣି ଶନି ମେଳା କରିବା, ଦେଖିନା? ହଁ।
ତାଙ୍କର କ'ଣ ଅଲଗା ଥିବ, ତାଙ୍କର କ'ଣ ସେ ଥିବ ନିୟମ ଯାହା କହିଥିବେ। କ'ଣ ହେଲା? ଖସିଲା କ'ଣ ଗୋଟେ? ବ୍ରେକ୍ ମାରିଲେ, ସଡନ୍ ବ୍ରେକ୍ ମାରିଲେ।
ପଡ଼ିଛି ଦେଖିଲି।
ହୁଁ, ମୁଁ ଦେଖିନି ବା, ଭିତରକୁ ଗଲେ ଦେଖିବି ନା। ମୁଁ ଦେଖିନି। ଏଇ ଗଦି ପଡ଼ିଛି, ଏଇଟା ପଡ଼ିଛି ନା ଆଉ ପଡ଼ିବ?
ଟୋଟାଲ ଆମେ ମାସ ସାରା ବି ଖାଉନୁ, ଟୋଟାଲ ଘରେ ଅଫୁଟା।
କେବଳ ଶନିବାର ଆଇଁଷ ଖାଇବନି, ପିଆଜ ରସୁଣ।
ଏଇଟା କ'ଣ ମାନେ କେମିତି ଶୋଇବେ? କାହିଁ ମୁଣ୍ଡ କୁଆଡ଼େ, ଗୋଡ଼ କୁଆଡ଼େ? ମୁଣ୍ଡ ଆଡ଼େ, ଗୋଡ଼ ଏମିତି ତଳକୁ।
ଆଚ୍ଛା, ବସିବେ?
ଇଏ କମ୍ଫର୍ଟେବୁଲ ଲାଗିବ?
ଓ, ଏମିତି ବସିବେ ବା।
ଏଇଟା ତଳୁଆ ଲାଗୁ ଝୁଲୁ ଏମିତି, ଆକୁ ଟିକେ ବାଲାନ୍ସ କରିଦେଲନି।
ସେ ଗଦି ଫଦି ଯୋଉ ଇଏ ପଡିଲା ପରେ।
ହଁ।
ଚଢୁନୁ।
ସିଏ ଚଢିବ।
ଚଢ଼ିକି ଦେଖିବ। ତାପରେ ତ ଆମେ ଲଙ୍ଗ ଟ୍ରିପ୍ରେ ଯିବା ଏମିତି ଆଉ ପାପା ଆରାମରେ ଆମକୁ ଶୁଆଇ ଶୁଆଇ ନେବେ। ଆଉ ଏଇଠି ପାପା ଶୁଆଇ ଶୁଆଇ ନେବ ନା, ପାପା ଗାଡ଼ିରେ ଚଲେଇବେ, ଆମେ ଶୋଇକି ଯିବୁ। ଆଉ ଇଏ ଗଦିରେ ଚାଲ। ହଁ, ଶୋଇଲୁ ଆଉ କ'ଣ?
ଇଏ ଥାଉ ସେଠି।
ବସିକି ଯାର ଗୋଡ଼ ହାତ।
ଟ୍ୟାଙ୍କଟା ତମ ଗୋଡ଼ ପାଖରେ।
ଖାଇବା ଜିନିଷ ଗୁଡ଼ାକ ପାଖରେ ରଖ, ସବୁ ତ ପଛରେ ପୁରା ତ ବାହାର କେମିତି?
ମୁଁ ସେଠି ସାଇଜ କରିବି, ଜାରକାରେ ଗଲେ ସାଇଜ କରିବି।
ହଉ।
ମୁଁ ଆଗେ ଏଇଠୁ ପୁରେଇ ଦଉଛି, ତାଙ୍କର କେତେଟା ବ୍ୟାଗ ସବୁ ସେଠି ଖୋଲି ଖାଲି ମୁଁ ସାଇଜ।
ହଁ, ତାଙ୍କର ବି ମିନିମମ୍ 2ଟା ବ୍ୟାଗ୍ ଥିବ ନା ମମି ବାପାଙ୍କର। ହୁଁ, ଆଉ ତଳେ ହେଇ ସେଟା ତଳୁଆ। ଏ ମୋତେ କାହିଁ ଟିକେ କମ୍ଫର୍ଟେବୁଲ ଲାଗୁନି, ଏ ଶୋଇବେ କେମିତି ବା? ଇଏ ଗୋଟେ ଟେକି ହେଇଗଲା ପୁରା।
ସେ ହବ ସବୁ ଠିକ।
ତୁ ପଳେଇ ଆ, ଏପଟେ ଆ। ଆରେ ହନୁମାନଙ୍କର ଆଗେ ପତାକା ବାନ୍ଧ, ତାପରେ ଯାଇ ଗାଡ଼ିରେ ବସିବ। ତ ଚପଲ କ'ଣ କଲୁ?
ବାନ୍ଧିବି?
ଆଗରେ ବାନ୍ଧ, ପୁରା ଆଗରେ ଆଗରେ। ତାର ଇଏ ନାହିଁ, କୋଉଥିରେ ବାନ୍ଧି ଦେବେ ବାବା। ଷ୍ଟେରିଂ ଉପରେ କାହିଁକି? ଏଇଥିରେ ଏଇ ଯୋଉ ୱାଇପର ଇଏରେ ବାନ୍ଧି ବାନ୍ଧି ହବ। ସିନ ଭାଇ ବାନ୍ଧିଦେବେନି? ଶୁଣ, ଏଇଠିକି ବାନ୍ଧି ଦିଅ, ଯେମିତି ଏଇଟା ଇଏ ପାଖରେ ପୁରାପୁରି ଏମିତି ଉଡ଼ି ଉଡ଼ିକି ଯିବ। ନହେଲେ ତା ଦେହରେ ବାନ୍ଧି ଦଉନ। ଉଡ଼ିଯିବ କାହିଁ? ତମେ ଗଣ୍ଠି ପକେଇଦବ। ହଁ, ଆଚ୍ଛା, ବାଡ଼ି କାହିଁକି? ତମେ ଗଣ୍ଠି ପକେଇଲେ ରହିବ।
ମୁଁ ଏଇଠି କାଚ ପାଖରେ ବାନ୍ଧି ଦଉଛି।
ଦିଅ, ବାନ୍ଧ, ଯୋଉଠି ବାନ୍ଧିଲେ ବାନ୍ଧିଦବ। ତଣ୍ଟି ଦରଜ, ଦି ଜଣ ଯାକ ବେମାର ପଡ଼ିଛନ୍ତି। ସାନ ବେମାର ଥିଲା। ଫଗ୍ ହେଇଗଲେ ବାପା ନେଇଛନ୍ତି ସ୍ପ୍ରେ। ହଁ, ସ୍ପ୍ରେ ନେଇଛନ୍ତି। ଫଗ୍ ହେଇଗଲେ ସ୍ପ୍ରେ କରିବେ। ସିଏ ଟିକେ ବସି ପଡ଼ୁ, ତାକୁ ଟିକେ ବସେଇ ଦିଅ। ତମେ ଯୋଉ ଗଦି ପକେଇଛ, ସେ ସେଥିରେ ଟିକେ ବସିଯିବ ଆଗେ।
ସିଏ ଟିକେ ବସିବ।
ହେଇଗଲା, ଆଉ ପଳା, ଆଉ କାହିଁ ବସିବୁ ଏଠି?
ଠିକ ଅଛି, ଚାଲ ଯିବା। ହଁ, ଏଇଟା କଣ ପେଟ୍ରୋଲ?
ଗାଡ଼ି ଷ୍ଟାର୍ଟ ହବ, ପଛକୁ ଯାଅ, ପଛକୁ ଘୁଞ୍ଚ। ଚାଲ, ଯାଅ, ଭଲରେ ଯାଇ ଭଲରେ ଆସ। ଜୟ ଶ୍ରୀରାମ କହିକି ଯାଅ।
ସମସ୍ତେ ଯାଇପାରିବେ।
ତମ ଭାଗ୍ୟରେ ଅଛି ଆଉ ଆମ ଭାଗ୍ୟରେ ନାହିଁ, ଆଉ କ'ଣ? ତ ସିଏ ଏବିକା ଗଲେ, ମୋ ପତିଦେବ ଆଉ ସିନ ଭାଇ ଦୁଇ ଜଣ ଯାକ ଗଲେ। ଏଠୁ ଯିବେ ଜାରକା, ଜାରକାରୁ ନେବେ ମୋ ଶାଶୁ ଆଉ ଶ୍ୱଶୁରଙ୍କୁ। ଖାଲି ଆମର ଗୋଟେ ଟେନସନ୍ କି ଶ୍ୱଶୁର ଟିକେ ଚାଲି ପାରୁନାହାନ୍ତି, ତାଙ୍କର ଟିକେ ମାନେ ଗୋଡ଼ ଦୁଇଟା ଟିକେ ତାଙ୍କୁ ମାନେ ଚାଲିବାକୁ ତାଙ୍କୁ ଟିକେ ଅସୁବିଧା ହେଉଛି, ତାଙ୍କ ଅଣ୍ଟାରେ ବହୁତ ପେନ୍ ହେଉଛି। ତ ଓଲ୍ଡ ଏଜ୍ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ତ ପ୍ରାୟତଃ ଯେଉଁମାନେ ରେଗୁଲାର ମୋ ବ୍ଲଗ୍ ଦେଖନ୍ତି, ସେମାନେ ଜାଣିଛନ୍ତି ଯେ କି ମୋ ଶ୍ୱଶୁରଙ୍କୁ କ'ଣ ଅସୁବିଧା ହେଉଛି। ଆଉ ଶାଶୁ ଫିଟ୍ ଅଛନ୍ତି ପୁରାପୁରି, ସେ ଯିବା ପାଇଁ ପୁରା ରେଡ଼ି। ଯାହା ହଉ, ତାଙ୍କର ଭାଗ୍ୟରେ ଥିଲା, ସେ ଯାଇପାରିଲେ। ଦୁଇ ଜଣ ଯାକ ଦୁଇ କପଲ୍ସ ଯାଇକି କୁମ୍ଭ ମେଳାରେ ମାନଙ୍କ ପାଇଁ କୁଆଡ଼େ ବହୁତ ଭଲ। ଆଉ ଯେଉଁମାନେ ଯାଉଛନ୍ତି ବା ଯାଇସାରିଲେଣି ବା ଯାଇକି ଫେରିଲେଣି, ମୁଁ ତ ଜାଣିନି କାହାର କ'ଣ, କିଏ କୁଆଡ଼େ କେଉଁଠି ଅଛନ୍ତି। ଆଙ୍କର ଆମର ଆଜି ଗଲେ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ବି ଯାଇଛନ୍ତି, ଯାହାର ଫ୍ୟାମିଲି ଲୋକ କିଏ ଯାଇଛନ୍ତି, ତ ମୋ ତରଫରୁ ସେମାନଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ହନୁମାନଙ୍କ ପାଖରେ, ସମସ୍ତେ ଭଲରେ ଯାଇ ଭଲରେ ଆସ। ଆଉ ମୋତେ ଭିତରୁ ବହୁତ ଡର ଲାଗୁଛି, କାହିଁକିନା ଇଏ ନିଜେ ଡ୍ରାଇଭ୍ କରି ଯାଇଛନ୍ତି, ସାଙ୍ଗରେ ସିନ ଭାଇ ବି ଯାଇଛନ୍ତି। 900 କିଲୋମିଟର, ବୁଝିପାରୁଥିବେ ମୋ ଫିଲିଙ୍ଗସ୍, କାହିଁକିନା ଯେତେବେଳେ ସ୍ୱାମୀମାନେ ଯାଆନ୍ତି ବାହାରକୁ, ମୋର ବଜରଙ୍ଗବାଲି ଅଛନ୍ତି, କିଛି ଅସୁବିଧା ହେବାର ନାହିଁ।
ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ହେବ ତ ନାହିଁ। ମୋର ବଜରଙ୍ଗବାଲି ଅଛନ୍ତି। ମୋର ପୁରା ମାନେ ମୁଁ ବ୍ଲାଇଣ୍ଡ ବିଲିଭ୍ କରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।